କେତେ ସୁନ୍ଦର ପୋକଟେ ଅଛି ଦେଖନ୍ତୁ, ପୁରା କଲରଫୁଲ୍। ନେଚରର କ୍ରିଏସନ୍ କେତେ ସୁନ୍ଦର। ଆଉ ଧାନ ବିଲ ପୁରା, ଧାନ କ୍ଷେତ ପୁରା ପୁରି ଉଠିଛି, କେତେ ସୁନ୍ଦର ଦେଖାଯାଉଛି, ମାନେ ମଲ୍ଟିପୁଲ୍ କଲର୍ର ଦେଖାଯାଉଛି। ହେଲା ଏପଟେ ତ ମିଟୁ ବାବୁ ତାଙ୍କର ଠିଆ ହେଇଛନ୍ତି। ସାଙ୍ଗମାନେ, ମିଟୁ ବାବୁଙ୍କ ସହିତ ମୁଁ ଯାଉଛି ଟିକେ ଭଦ୍ରକକୁ। ଆଉ ଏଠି ଠିଆ ହେଇଛନ୍ତି ମିଟୁ ବାବୁ। ମିଟୁ ବାବୁ ହେଲେ ଆମ ଅଞ୍ଚଳର ଜଣେ ଜଣାଶୁଣା ଭଲ ଭିଡ଼ିଓଗ୍ରାଫର, ଷ୍ଟିଲ୍ ଫଟୋଗ୍ରାଫର। ଫଟୋଗ୍ରାଫି ତାଙ୍କର ଷ୍ଟୁଡ଼ିଓ ଫୁଡ଼ିଓ ଅଛି, ବଡ଼ ଷ୍ଟୁଡ଼ିଓ, ବଡ଼ ୟୁନିଟ୍ ତାଙ୍କର ଆଉ ବରପଦାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ଆସୁ ଆସୁ ମୋର ଭାଇଟା ଭେଟ ହେଇଗଲା, ହିରୋ ଭାଇ ପୁରା ମୁନ୍ନା। ଆଉ କ'ଣ ମୁନ୍ନା, ଖବର କ'ଣ?
କାଲି ଭାଇ କମ୍ପିଟିସନ୍ ଯାଇଥିଲୁ, ସେକେଣ୍ଡ ହେଇକି ଆସିଲୁ।
ସେକେଣ୍ଡ ହେଇକି?
ହଁ, ରାତିରେ ଶୁଆ ହେଇନି।
ରାତିରେ ଜଣା ପଡ଼ୁଛି। ଆଉ ଆଚ୍ଛା, ଏଠିକି ପଳେଇ ଆସିବାର ମାନେ?
ଆପଣଙ୍କୁ ଦେଖା କରିବା ପାଇଁ।
ସେ ଘର ପାଖରୁ ଏଇଲା ଆଇଲ। ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ମୁନା ତାହେଲେ ଆମର କରିବାକୁ ଯାଉଛନ୍ତି ବହୁତ ଶୀଘ୍ର, ନାଇଁ କି? ଲୋକ ଜାଣିବେ ସେତେବେଳେ ସେ ପ୍ରୋଜେକ୍ଟ ହେଲା ପରେ।
ଦୁଇଟା କାମ ବାତିଲ କରିଦେଲି ଆପଣଙ୍କ।
ନା, ଯାଉ, ଧନ୍ୟବାଦ। ଆମେ କରିବା, ବହୁତ ଶୀଘ୍ର ସେ ପ୍ରୋଜେକ୍ଟ କରିବା। ଆଉ
ନୀଳ ଶୈଳର ରାମଚନ୍ଦ୍ର ଦେବ କ୍ୟାରେକ୍ଟରଟା ମୁଁ ଛାଡ଼ିବି ଆପଣଙ୍କ ପାଇଁ। ମୋତେ ରିସେଣ୍ଟ ପୁଣି ଗୋଟେ କାମ ଆଇଲାଣି, ସେଟାକୁ ଛାଡ଼ି ହବନି।
ବଡ଼ କାମଟା।
ବହୁତ ରିକ୍ୱେଷ୍ଟ ସାର୍, ଆମ ସାର୍ ରିକ୍ୱେଷ୍ଟ କରିଛନ୍ତି, କାମ ଛାଡ଼ି ହବ। ଆପଣ ହେଉଛନ୍ତି ଅଷ୍ଟମ ଆଶ୍ଚର୍ଯ୍ୟ।
ଅଷ୍ଟମ ଆଶ୍ଚର୍ଯ୍ୟ, ଅଦିନ ମେଘ।
ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ, ବୁଝିପାରିଲେ? ମୁଁ ଏଟାକୁ ସବୁବେଳେ ଆପଣଙ୍କୁ କହେ ନା ଅସମ୍ଭବ। ଆପଣଙ୍କ ଘର ପାଖକୁ ଯାଇକି ବି 2 ଥର ଖଣ୍ଡେ ମୁଁ ଫେରିଛି ଆପଣଙ୍କୁ ଦେଖା ପାଇ।
ମାନେ କଥା ଯେ ଦେଇ ଯିଏ କଥା ନ ରଖେ
ସେ ହେଉଛି ବିକ୍ରମ। କଥା ଦେଇ ଯିଏ କଥା ନ ରଖେ ତା ନାଁ ହେଉଛି ବିକ୍ରମ।
ବିକ୍ରମ। କିନ୍ତୁ ଏଠି ତ ହେଲା ପପୁ।
କିନ୍ତୁ ଇଏ ହେଉଛନ୍ତି ସେଇ ପପୁ ଭାଇ, ବିକ୍ରମ ଭଳିଆ କାମ କରୁଛନ୍ତି।
ମୁନାର ମୋର ତ ଏଠି ଛକ ଉପରେ ଠିଆ ହେଇକି ଟିକେ କଥାବାର୍ତ୍ତା କରୁଛୁ। ଏଇ ମୁନା ଆସିକି ପହଞ୍ଚିଲା ମୋ ପାଖରେ। ଆଉ ବର୍ତ୍ତମାନ ଆସିକି ପହଞ୍ଚିବ ମୋର ସେ ମାଉସୀ ପୁଅ ଗୋଟେ। ମୁନା ଝିଅ ଏଇ ପାଖ ସ୍କୁଲରେ ପଢ଼ୁଛି। ସେ ଆମକୁ ଟିକେ ଠିଆ କରିଦେଇ ଯାଇଥିଲା ଆଣିକି ଆସିବା ପାଇଁ। ହଁ, ନମ କରିଦେବ, ନମ କରିଦେବ। କେଉଁ ଇଏ, କେଉଁ ଷ୍ଟାଣ୍ଡାର୍ଡ଼ ହେଲା? ଫୋର୍ ହେଇଗଲା। ଆଉ ଏମିତି ମୁନା ବର୍ତ୍ତମାନ ଆଣିକି ଆସିଲେ ଝିଅକୁ। କେଉଁ ସ୍କୁଲରେ ପଢ଼ୁଛି ତ ଏଇଟା ଆମର? DPS public school. ଆଚ୍ଛା, DAV SDPS। ଆଚ୍ଛା, ଏମିତି ଛୁଆଟି ଆମର ଆସିଲା। ଆଉ ଗୋଟେ ଆମର ଭାଇଟାକୁ ଅପେକ୍ଷା କରୁଛୁ। ନାଁଟା କହିଦେ ତୋର।
ସୀତାରା ମହାପାତ୍ର।
ସୀତାରା ତ ତୋର ଡାକ ନାଁଟା?
ମାମନା।
ମୋର ଭାଇ ଆସିକି ପହଞ୍ଚିଗଲା ବର୍ତ୍ତମାନ। ହଁ, ଘଣ୍ଟେ ଅପେକ୍ଷା କରେଇକି ଆସିକି ପହଞ୍ଚୁ।
ଇଏ ଚାଲିଛି, ଯୋଉ ଇଏ ଚାଲିଛି କହିବା କଥା, ମୁଁ ଆଗରୁ ଟିକେ ମୁହଁ ଫୁହଁ ବାଗେଇକି ଆସିଛନ୍ତି।
ଆଚ୍ଛା, ଏମିତି କି? ଆମେ କାମଟା ସାରିକି ଆସୁ, ତାପରେ କଥାବାର୍ତ୍ତା ହେବା। ଆଉ କ'ଣ ନା କ'ଣ? ଜଲ୍ଦି ଆସିମି।
ଯେତେ ଶୀଘ୍ର ହେଇପାରିବ ଆସିବେ।
ହୁଁ, ଏପଟେ ଏପଟେ ଏପଟେ। ସାଙ୍ଗମାନେ, ଏଇଲା ଆମର କାମ ସରିଲା। ରଖ ଗାଡ଼ି, ସାଇଡ଼୍ ଲଗାଅ। ଏଇଲା ଟିକେ ଖିଆଖୁଇ କରିଦେଇକି ଯିବୁ। କାମ ସମ୍ପୂର୍ଣ୍ଣ ସରିନି, ଅଧାରୁ କାମ ସାରିକି ଆସିଛୁ, ଆଉ ଥରେ କାମ ହେବ। ଏପଟେ ଲଗେଇଦିଅ, ଏପଟେ ଲଗେଇଦିଅ। ଉପରେ ହୋଟେଲ ବେଷ୍ଟ ବ୍ଲୁ ଆମିଷ ଓ ନିରାମିଷ ଅଛି, କିନ୍ତୁ ଏଠି ହେଲା ପୁରା ବିନା ପିଆଜ ରସୁଣରେ ପ୍ରସାଦ ହୋଟେଲ। ଏ ଧୁଆ ଧୁଇ ହେଇଯିବା। ଖାଇବା ସାଧା, ପୁରା ପୁରା ସାଧା। ହଁ, ଅର୍ଡ଼ର ଦିଆହେଇଛି ସାଧା ମିଲ୍। ଆଉ ବର୍ତ୍ତମାନ ସମୟ କେତେଟା ହେଲା ଦେଖିଦେଲ ଟାଇମ୍? ହଁ, 3:40 ହେଲାଣି। ପାଣି ଆସିଗଲା। ବର୍ତ୍ତମାନ ଆମର ଖାଇବା ବି ଆସିଲା ଆମର ବୋଧହୁଏ। ଆମର ଦେଖିବା କ'ଣ କେମିତି ହେଇଛି, ପୁରା ବିନା ପିଆଜ ରସୁଣ ଖାଦ୍ୟ।
ଏଇଟା କ'ଣ? କୋଉ ଖଟା। ଡାଲିରେ କଦଳୀ ଫଦଳୀ ପଡ଼ିଛି ଗୋଟେ ଆଇଟମ୍। ଏପଟେ ହେଲା ଏଇଟା ଛେନା ଝିଲ୍ଲିରେ ତରକାରୀ ଗୋଟେ, ପାମ୍ପଡ଼, ଆଳୁ ଭର୍ତ୍ତା, ଶାଗ ଆଉ ଭଜା, ଭାତ ହେଲା ପଥର। ଭାତ ବର୍ତ୍ତମାନ ଟାଣ ହେଇଗଲାଣି ପୁରା। ସାଙ୍ଗମାନେ, ମୁଁ ଦୁଇଟା ରୁଟି ମଗାଉଛି, ଖାଇବି। ମୁଁ ତ ଖାଇପାରିବିନି, ଏଇଟା ପୁରା ଏକଦମ ଟାଣ ଅଛି। ମାନେ ମୋର ଦୁଇଟା ରୁଟି ମଗେଇଲି, ରସଗୋଲା ଗୋଟେ ମଗେଇଦେଲି। ପେଟ ଗରମ ହେଇଯାଇଛି, ଯାହା ଯେମିତି ତାକୁ ଖାଇ ପିଇକି ଯିବା। ତମେ ଖାଇବ କି ରୁଟି? ଦରକାର ନାହିଁ, ମୋର ଟିକେ ରୁଟି ଦରକାର। ଆଇଟମ୍ ଗୁଡ଼ା କେମିତି ଲାଗୁଛି? ଭଲ ହେଇଛି। ଡାଲିଟା ବଢ଼ିଆ ଲାଗୁଛି। ସବୁ ଭାତ ପାଇଁ ଭଲ ଅଛି ସବୁ ଆଇଟମ୍। ମାନେ ଗୋଟେ ପାଳୁଆ ଲଡ଼ୁ ମଗେଇଛି। ପାଳୁଆ ଲଡ଼ୁ ଦେଖିବା। ମାନେ ଏଇ ଭଦ୍ରକ ପ୍ରସିଦ୍ଧ ପାଳୁଆ ଲଡ଼ୁ, ତାର ଟେଷ୍ଟଟା ହେଲା ମାନେ ଆମ ଅନ୍ୟ ଏରିଆରେ ଯେଉଁ ଖାସ୍ତା ଗଜା ମିଳେ ତା ପାଖାପାଖି, ଟିକେ ତାଠୁ ଅଭିନ୍ନ ଆଉ ଟିକେ ଅଲଗା। ଓଡ଼ିଆ ନା ତେଲୁଗୁ ଯେଉଁ ପ୍ରସାଦ? ଓଡ଼ିଆ।
ଜଗନ୍ନାଥଙ୍କ ପ୍ରସାଦ ହେଲା ପ୍ରସାଦ।
ଆଚ୍ଛା, ସେଇ ହିସାବରେ ନାଇଁ କି? ନା ଖାଦ୍ୟ ଖାଇବା ବହୁତ ବଢ଼ିଆ ହେଇଛି। ହଁ କି ଭୋଗ ଲାଗିକି ଜଗନ୍ନାଥଙ୍କ ପ୍ରସାଦଟା ଟିକେ ଏଥିରେ। ଆଚ୍ଛା, ଆଚ୍ଛା, ଏଇଠି ଭୋଗ ଲାଗୁଛି, ତାପରେ ସେଇଟା ମାନେ ଖାଦ୍ୟରେ ଟିକେ ଆଡ଼୍ କରିକି ପକା ହେଉଛି। ଭଲ ଲାଗିଲା ଖାଇବା। ଭଦ୍ରକର ଏଇଟା କେଉଁ ଜାଗାଟା କହିଦିଅନ୍ତୁ?
Bypass traffic.
Bypass traffic, ଯେଉଁଟା ଆମର ଯିବାକୁ ଚାନ୍ଦବାଲି ଆଡ଼େ ଯିବାକୁ ଯେଉଁ ରାସ୍ତାଟା। ଆଚ୍ଛା, ଆପଣ ମାଲିକ?
ମାଲିକ ଆଜ୍ଞା ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କର ବଡ଼ ଭକ୍ତ ଜଣା ପଡ଼ୁଛନ୍ତି।
ଭାଇ ଆଜ୍ଞା।
ହଁ, ନହେଲେ ମାନେ ପ୍ରସାଦ ଲଗେଇ ଡେଲି ଇଏ କରନ୍ତେ ନା।
ଆଜ୍ଞା, ଭକ୍ତ ୱାର୍ଡ଼ଟା ଅଲଗା ଜିନିଷ।
ମାନେ
ବହୁତ ପସନ୍ଦ।
କେତେ ବର୍ଷ ହେଲାଣି ଏଠି ଦୋକାନଟା? 12 ବର୍ଷ ହେଇଗଲାଣି ହୋଟେଲ। ଆପଣଙ୍କର ଭିଡ଼ ତ ବର୍ତ୍ତମାନ ପର୍ଯ୍ୟନ୍ତ କହିବାକୁ ଗଲେ ଲାଗୁଛି, ମାନେ ଲେଟ୍ ପର୍ଯ୍ୟନ୍ତ।
ଷ୍ଟାର୍ଟ ହୁଏ 12:30 ପରେ ପରେ, 12:30, 1।
ଗୋଟେ।
ଲୋକ ଆସିଲେ 5ଟା ବେଳକୁ ବି ଖାଇବା ପାଇବେ।
5ଟା।
ସବୁବେଳେ ରହୁଛି।
ନା, ମୁଁ ଭାତଟା ଖାଇଲା ବେଳକୁ ଟିକେ ସେ ଭାତଟା ଟିକେ ଟାଣ ଥିଲା, ମାନେ ଏତେ ବି ନଥିଲା କିନ୍ତୁ ଟିକେ ଟାଣ ଥିଲା। ମୁଁ ଟାଣ ଭାତଟା ଖାଇପାରିନି।
ଫାଙ୍କା ଅଛି, ନହେଲେ ଆମର ଏବେ ତିନି ପେଜ ଲାଇନ୍ ବସିବା କଥା।
ଓହୋ।
ସୋମବାର ଟିକେ ଆମର ଧାନ କଟାକଟି ହେବ।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ, ଆସୁଛି। ଜୟ ଜଗନ୍ନାଥ। ସିଧା ଚାଲ। ସନ୍ଧ୍ୟା ସମୟରେ ଭଦ୍ରକ ମାର୍କେଟର ଗହଳି ଦେଖନ୍ତୁ, ଭୟଙ୍କର ଗହଳି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ମୋ ମାଉସୀ, ସାନ ମାଉସୀ, ବଡ଼ ପୁଅ ଘରେ ପହଞ୍ଚି ଯାଇଛି।
तो पहले हम क्या करते हैं, LHS ले लेते हैं। LHS में हमको क्या आता है? A plus B का होल स्क्वायर। जो होल स्क्वायर है बच्चों, ये आपको समझना चाहिए। अगर x का टू the power 2 है, इसका मतलब है x into x।
ମାଉସୀ ପୁଅ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରିବାରେ ତାର ବ୍ୟସ୍ତ ଅଛି।
इसका मतलब है x को हमको दो बार मल्टीप्लाई करना है, ठीक है?
ତା କ୍ଲାସ୍ ସରିଯାଉ, ଟିକେ ତା ସହିତ କଥାବାର୍ତ୍ତା କରିବା।
तो यहाँ पे A plus B, ये पूरा टर्म को हमको दो बार मल्टीप्लाई करना है, तो ठीक है। इसके बाद a plus b into a plus b हो गया। उसके बाद हम क्या करेंगे कि उसको डिस्ट्रीब्यूटिव लॉ, आपका जो डिस्ट्रीब्यूटिव लॉ रहता है, जिसमें आपको पता होगा x whole into a plus b, distributive law के हिसाब से।
ଇଏ ହେଲା ତାର ପୁଅ। କୋଉ କ୍ଲାସ୍ ହେଲା ବାବା? ଇଏ ମୋର ଭାଇ ବୋହୂ। ବର୍ତ୍ତମାନ ଇଏ କ'ଣ ଆଣିକି ଆସିଲ?
ଦହି ସରବତ।
ଦହି ସରବତ। ଆଚ୍ଛା, ଠିକ୍ ଅଛି, ଆମେ ଦହି ସରବତ ବର୍ତ୍ତମାନ ପିଇବୁ। ଆମେ ତ ଖାଇଦେଲୁ ବାହାରେ ବୋଲି ସିଏ ରାଗ ଟିକେ କଲେ ଦୁଇ ଜଣ ହାଙ୍କ। ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। କେଉଁ କ୍ଲାସ୍ ହେଲା?
3 କ୍ଲାସ୍।
କ୍ଲାସ୍ 3। କେଉଁ ସ୍କୁଲ?
DAV।
DAV public. ଆଚ୍ଛା, ଡିଏଭିରେ ପଢ଼ୁଛ। ତମର କେଉଁ ସବଜେକ୍ଟ ସବୁଠୁ ଭଲ ହୁଏ?
SST।
ଓ, SST, social studies. ଆଚ୍ଛା, ଆଉ ଇଏ କ'ଣ ଆମର ସବୁ ଏଗୁଡ଼ା କ'ଣ ଆଇଲାଣି? ଆରେ ବାବା, ଇଏ ସବୁ
ଦହିବରା।
ଦହିବରା, ପକୁଡ଼ି।
Mix veg.
ଏଇଟା ମିକ୍ସ ଭେଜଟା। ଆରେ ବାବା! ସାଙ୍ଗମାନେ, ଦହିବରା ତ ଛାଡ଼, ବଢ଼ିଆ ହେଇଛି ଯାହା ଖାଇସାରିଲିଣି ତାକୁ। ବର୍ତ୍ତମାନ ଇଏ ହେଲା ଆମର ଯେଉଁ ପକୁଡ଼ି, ମସ୍ତ ପୁରା କ୍ରିସ୍ପି ହେଇଛି। ଆଉ ତାକୁ ଦେଖିବା। କଡ଼କଡ଼ ଶବ୍ଦ ହେଉଥିବ। ଆଉ ଟିକେ ଆମର ଟିକେ ସବଜି ଚାଖିବା, ମିକ୍ସ ଭେଜଟା। ବଢ଼ିଆ ହେଇଛି ସତରେ। ବୋବାଲ ହେଇଛି ପୁରା। ଚାଲୁ ହେଲା, ହଉ, କେବେ ଆସିବା, ଚାଲୁ।
ହଁ, ତୁମ ରହିଥାନ୍ତା ନା?
ନା, ହବନି, ଆଜି ଆମର କାମ ଅଛି ବାବା, ଚାଲୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ବିଦାୟ ନେଲୁ ଭଦ୍ରକରୁ। ସାଙ୍ଗମାନେ, ଭଦ୍ରକରୁ ସବୁ କାମ ମୋର ସରିଲା, ବୁଲାବୁଲି ସରିଲା, ଯାହା ଘରକୁ ଯିବା କଥା ଗଲୁ। ପିଙ୍କୁଲୁ ମୁନା ସହିତ ଭେଟ ହେଲା, ପିଙ୍କୁଲ ଘରକୁ ଗଲୁ, ପିଙ୍କୁଲ ଘରେ ଖିଆପିଆ ହେଲା, କିଛି ସମୟ ବିତେଇଲୁ। ଏବେ ଆମେ ଚାଲିଲୁ ଆନନ୍ଦପୁର, ଆନନ୍ଦ ମନରେ ନିଜ ଘରକୁ। ବନ୍ତ ଛକରୁ ସିଧା ଆନନ୍ଦପୁର ହେଲା 40 କିଲୋମିଟର।